ତ ମୋ ପାଖରେ ବି ଭିଜୁଆଲ୍ ଅଛି, ମୁଁ ବି ଆ ପରେ ବାଇଟ୍ ପରେ ଦେଇପାରିବି, ଆପଣ ପକେଇ ପାରିବେ କେତେ ଲୋକ ହେଇଥିଲେ।
ସେ କହୁଛି ମୋ ପାଇଁ ଓଡ଼ିଶା ପାଗଳ।
କିନ୍ତୁ ସେଠି ପୋଲିସ ପ୍ରଶାସନ କ'ଣ କଲା? ତିନି ଜଣଙ୍କୁ ନିଲମ୍ବିତ କଲା।
ନାଇଁ, ମୋ ନାଁଟା ସେଥିରେ ଆଡ଼୍ କରାଯାଉଛି। ଯଦି ମୁଁ କୌଣସି ଖରାପ କରିକି ଆସିଥାନ୍ତି, ତାହେଲେ ତାପରେ ନେକ୍ସଟ ଯିଏ ଆଇଟମ୍ ଗାର୍ଲ ଗଲେ ତାଙ୍କୁ ଆଲାଉ ହେଇନଥାନ୍ତା। ହଁ, ସେଇଟା ବହୁତ ପୁରୁଣା, ସେଇଟା ବହୁତ।
କହିଥିଲେ କି ଶୋଇବା ପାଇଁ 20,000 ଟଙ୍କାରେ ଆପଣ ଶୋଇବେନି ବୋଲି।
ହଁ, ସେଇ ଯେଉଁ 20,000 କଥା କହୁଛି, ସେଇଟା କ୍ଲିୟର କରିବା ପାଇଁ ଚାହିଁବି। ଯେତେବେଳେ ମୁଁ ନୂଆ ନୂଆ ଭାଇରାଲ୍ ହେଇଥିଲି, ସେତେବେଳେ ମୋ ନାଁରେ ସମସ୍ତେ ସବୁ ପ୍ରକାର କେତେଟା ଇଭେଣ୍ଟ ଅଛନ୍ତି, କେତେଟା ବାହାର ଲୋକ ଅଛନ୍ତି, ଯିଏକି ମୋ ନାଁରେ ପଇସା ଖାଇଛନ୍ତି। ଯେତେବେଳେ ସେମାନେ ଗୋଟେ ଇଭେଣ୍ଟ ବାଲାକୁ ପେମେଣ୍ଟ କରିଛନ୍ତି କି ବାଇଟ୍ ମାଗିଛନ୍ତି, ସିଏ ମୋତେ ଚିହ୍ନି ନାହାନ୍ତି ପର୍ସନାଲି। ସିଏ ତାଙ୍କର ଆଜି ଦେବି କାଲି ଦେବି, ହଁ ସାହୁ ଭାଉଜ ଶୋଇଛନ୍ତି ଆସିଛନ୍ତି, ତ ସିଏ ଆଉ ତାଙ୍କୁ ବାଇଟ୍ ଦେଇନାହାନ୍ତି। ଯାହାଫଳରେ କି ମୋତେ ସେଇଟା ମୋ ମ୍ୟାନେଜରକୁ ମୋତେ ସେଇଟା ପ୍ରଭାବ ପଡ଼ିଲା। ଆମେ ଯେତେବେଳେ ଡାଇରେକ୍ଟ କଣ୍ଟାକ୍ଟ କରି ତାଙ୍କ ପାଖକୁ ଗଲୁ, ତ ସିଏ ଭାବିଲେ କି ମୋ ମ୍ୟାନେଜର ତାଙ୍କ ପାଇଁ 20,000 ଟଙ୍କା ତାଙ୍କ ପାଖରୁ ଆଣି ଖାଇଛି, ତ ଆପଣଙ୍କୁ ଆମେ ମାଗୁଛୁ, ଆପଣ ସେ 20,000 ଟଙ୍କା ଫେରାନ୍ତୁ। ଆମେ କହିଲୁ କି ଆମେ ତ ଖାଇନୁ, ଆମେ କାହିଁକି ନେବୁ? ନା, ଯଦି ତୁମେ ରିଟର୍ଣ୍ଣ ନ ଦେବ ତ ସାହୁ ଭାଉଜକୁ ଟିକେ ସାଇଡ଼୍ କି ଛାଡ଼। କହିବା ଉଦ୍ଦେଶ୍ୟ ସେଇଟା ନଥିଲା, ଭୁଲ ଭାବୁଛ।
ସାଇତି ଛାଡ଼ ମାନେ କ'ଣ?
ଅନ୍ୟ ଯେତେ ଆଇଟମ୍
ସାଇଡ଼୍ କି ଛାଡ଼ ମାନେ ଆମେ ଟାଇମ୍ ସ୍ପେଣ୍ଡ କରିବୁ। ତ ଆମ କହିବା କଥା କି ଆମେ ତ ସେ 20,000 ଖାଇନଥିଲୁ, ଅନ୍ୟ କିଏ ମୋ ନାଁରେ ଖାଉଛି। ଆଜିକା ଡେଟ୍ରେ ବି କେତେଟା ଇଭେଣ୍ଟ ଅଛନ୍ତି ମୋ ନାଁରେ ପଇସା ଖାଉଛନ୍ତି।
ରୁମକୁ ଡାକନ୍ତି।
ମୋତେ ମୋର ଲାଜ ସରମ କିଛି ନାହିଁ।
ଆପଣ ଜଣେ ଝିଅ, ନାରୀ, ଓଡ଼ିଶାର ଝିଅ, ଓଡ଼ିଆ ଘରର ଝିଅ, ସାହୁ ଘରର ଝିଅ, ଆପଣଙ୍କୁ ଖରାପ ଲାଗୁନି ଟିକେ?
ହଁ। ହଁ। ଓଡ଼ିଆ ଘରର ଝିଅ। ହଁ। ନା, ମୋତେ ଲାଗୁଥିଲା, ଏବେ ଆଉ ଲାଗୁନି।
କମେଣ୍ଟ କେବେ ପଢିଛ ନା?
ଦେହ ସୁହା ହେଇଗଲାଣି।
ଯୋଉ ଭିଡ଼ିଓ କମେଣ୍ଟ ପଢେ ନା, କମେଣ୍ଟ ପଢ ନା, କମେଣ୍ଟ ପଢନି?
ଦେହ ସୁଆ। ହଁ, ମୁଁ ପଢ଼େ। ଶୁଣ, ପ୍ରଥମ କଥା ହେଲା ଯଦି ମୋତେ କିଏ କମେଣ୍ଟ କରୁଛି ନା, ମୁଁ ଖୁସି ହୁଏ, କାହିଁକି ନା ମୋ ପାଇଁ ଜଣେ ଟାଇମ୍ ବାହାର କରିକି, ଆଜିକା ଡେଟ୍ରେ ମୋ ନିଜ ପାଇଁ ମୋ ପାଖରେ ଟାଇମ୍ ନାହିଁ, ଜଣେ ଯଦି ଟାଇମ୍ ବାହାର କରିକି ସିଏ ଗୋଟେ କମେଣ୍ଟ ଲେଖିପାରୁଛି, ମାନେ ଭାବ ସିଏ ଗୋଟେ ମୋ ପାଇଁ ଟାଇମ୍ ବାହାରୁଛି, ମାନେ 5 ମିନିଟ୍ ହଉ କି 2 ମିନିଟ୍ ହଉ, ସିଏ ଗୋଟେ କମେଣ୍ଟ ଲେଖୁଛି, ତା ପାଇଁ ମୁଁ କେତେ ଇମ୍ପୋର୍ଟାଣ୍ଟ, ତ ମୋତେ ଖୁସି ଲାଗେ।
ହଟ୍ ଆଇଟମ୍ ଡାନ୍ସର କିଏ, ଆପଣ ନା ନିଶା?
ନାଇଁ, ମୁଁ କାହା ନାଁ ନେବିନି। ମୋ ଜାଗାରେ ମୁଁ ଠିକ୍, ତାଙ୍କ ଜାଗାରେ ସିଏ ଠିକ୍।
ସିଏ କହୁଛନ୍ତି ସିଏ ଏକୁଟିଆ ଏକା ହିଁ ସେ ଡ୍ୟାନ୍ସର, ହଟ୍ ଆଇଟମ୍ ଡ୍ୟାନ୍ସର।
ନାଇଁ, ମୋ ଜାଗାରେ ମୁଁ ବି କହିବି, ମୁଁ ବି ଆଜିକା ଡେଟ୍ରେ ନମ୍ବର 1 ଅଛି।
ତାହେଲେ ନମ୍ବର 1 କିଏ?
ସେଇଟା ଓଡ଼ିଶାବାସୀ ଡିସାଇଡ଼୍ କରିବେ ନମ୍ବର 1।
କଣ ଖଣ୍ଡଗିରି?